ପୁରା ଓଲଟପାଲଟ ହୋଇଯାଇଛି ବାଂଲାଦେଶର ଶାସନ ସ୍ଥିତି। ଚାକିରି କ୍ଷେତ୍ରରେ ସଂରକ୍ଷଣ ଉଚ୍ଛେଦ ଦାବି ସବୁ ପରିସ୍ଥିତିକୁ ଗୋଳମାଳିଆ କରିଦେଇଛି। ଏପରିକି ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପରିସ୍ଥିତି ଅଣାୟତ୍ତ ହେବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଲୁଚି ପଳାଇ ଆସିଥିଲେ। ତେବେ ବର୍ତ୍ତମାନ ସେ ଭାରତରେ ଅଛନ୍ତି। ହିଣ୍ଡନ ଏୟାରବେସ୍ରେ ତାଙ୍କ ସ୍ୱତନ୍ତ୍ର ବିମାନ ଅବତରଣ କରିବା ପରେ ଏହାପରେ ସେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ପଶ୍ଚିମ ବାୟୁସେନା ୱିଙ୍ଗ ମୁଖ୍ୟ ଏୟାର ମାର୍ଶାଲ ପି.ଏମ୍. ସିହ୍ନା ମଧ୍ୟ ଶେଖ ହସିନାଙ୍କ ସହିତ ସାକ୍ଷାତ କରିଛନ୍ତି। ଶେଖ ହସିନା ଭାରତ ଆସିବା ପୂର୍ବରୁ ଦିଲ୍ଲୀରେ ଏକ ବଡ଼ ବୈଠକ ମଧ୍ୟ ହୋଇଥିଲା। ଏଥିରେ ଭାରତର ବିଦେଶ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଏନ୍ଏସ୍ଏ ଆଦି ସାମିଲ ଥିଲେ। ବାଂଲାଦେଶରୁ ଭାରତରେ ପହଞ୍ଚିବା ପାଇଁ ଶେଖ ହସିନାଙ୍କ ମିଶନରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଏନ୍ଏସ୍ଏ, ସେନା, ବାୟୁସେନା ଏବଂ ସୁରକ୍ଷା ଏଜେନ୍ସି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଭାରତରେ କିଛିଦିନ ରହିବା ପରେ ଶେଖ ହସିନା ଲଣ୍ଡନ ପଳାଇବେ ବୋଲି ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶେଖ ହସିନା ଭାରତରେ ରହିବା କଥା ଜାଣିଲେ, ସେତେବେଳେ ସେ ମୁଣ୍ଡରେ ହାତ ଦେଇଛନ୍ତି ଏବଂ ବାଂଲାଦେଶ ବିବାଦକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାଂଲାଦେଶ ସମସ୍ୟାର ମୁକାବିଲା ପାଇଁ ଭାରତ ସରକାର ନିଷ୍ପତ୍ତି ନେବେ। ଉତ୍ତେଜନାମୂଳକ ମନ୍ତବ୍ୟ ନ ହେବା ପାଇଁ ସମସ୍ତ ରାଜନୈତିକ ଦଳର ନେତାଙ୍କ ନିକଟରେ ଏକ ନିବେଦନ କରିଛନ୍ତି, ଯାହାଦ୍ୱାରା ବଙ୍ଗଳା ଏବଂ ଦେଶରେ ଶାନ୍ତି ଭଙ୍ଗ କରିପାରେ। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ବାଂଲାଦେଶ ବିଷୟରେ କିଛି କହିପାରିବି ନାହିଁ, କାରଣ ଏହା ଏକ ଅଲଗା ଦେଶ। ଭାରତ ସରକାର ଏ ବିଷୟରେ କହିବେ। କିନ୍ତୁ ଯଦି ବାଂଲାଦେଶର ଅସହାୟ ଲୋକମାନେ ବଙ୍ଗଳାର କବାଟ ବାଡ଼ାଇବେ, ତେବେ ଆମେ ସେମାନଙ୍କୁ ଆଶ୍ରୟ ଦେବୁ। ତେବେ ଏଠାରେ କୁହାଯାଉଛି ଯେ ଗତ ମାସରେ କୋଲକାତାରେ ଅନୁଷ୍ଠିତ ଏକ ରାଲିରେ ମମତା ବାଂଲାଦେଶରୁ ଆସିଥିବା ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ବିଷୟରେ କହିଥିଲେ, ଯାହାକୁ ନେଇ ରାଜନୀତି ମଧ୍ୟ ବେଶ୍ ସରଗରମ ରହିଥିଲା। ତେବେ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ହସିନା ଦିଲ୍ଲୀ ଆସିବା ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ। ମେଜର ଜେନେରାଲ ସଞ୍ଜୟ ମେଷ୍ଟନ କହିଛନ୍ତି, ଏବେ ଶେଖ ହସିନାଙ୍କୁ ବିରୋଧ କରାଯାଉଛି। ଦେଶରେ ଲିଡର ଯେଉଁ ପଲିସି ଲାଗୁ କରିବେ, ତାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଏହି ପ୍ରଦର୍ଶନରୁ ଜଣାପଡ଼ିଛି ଯେ ଲୋକମାନେ ଶେଖ ହସିନାଙ୍କ ଉପରେ ଅସନ୍ତୋଷ ଅଛନ୍ତି। ଖାସ୍ କରି ଜାନୁଆରୀରେ ହୋଇଥିବା ନିର୍ବାଚନ ପରେ ସ୍ପଷ୍ଟ ହୋଇଯାଇଥିଲା କି ଅସ୍ଥିରତା ଆସିପାରେ। ତେବେ ଶେଖ ହସିନା ଦିଲ୍ଲୀ ଆସିବା ପ୍ରଶ୍ନରେ ମଧ୍ୟ ସେ କହିଛନ୍ତି, ଯଦି ଶେଖ ହସିନା ଦିଲ୍ଲୀ ଆସନ୍ତି, ତେବେ ଏହା ଏକ ଇଣ୍ଟରନ୍ୟାସନାଲ ଡିବେଟ୍ ହୋଇଯିବ। କିଛି ଲୋକ କହିବେ ଏହା ଭଲ, ଆଉ କିଛି ଲୋକ କହିବେ ଏହା ଖରାପ, କାରଣ ଏହା ବାଂଲାଦେଶର ଏକ ଆଭ୍ୟନ୍ତରୀଣ ବିଷୟ। ତାଙ୍କର ଭାରତ ଆସିବା ବହୁତ ବଡ଼ ପ୍ରସଙ୍ଗ ହେବ, କାରଣ ସେଠାରେ ବିପକ୍ଷ ପାର୍ଟି ଆମ ଦେଶର ବିରୋଧୀ ହୋଇଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।